ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୁଁ ଏବେ ମଲାଇ ପନିର ବନେଇବା ପାଇଁ ଯାଉଛି। ତ ଏଇଠି ଗୋଟେ ପ୍ୟାନ୍ ନେଇ ନେଇଛି ଆଉ କିଛି ପାଣି ଦେଇ ଦେଇଥିଲି ମୁଁ ସେଇଠି, ନର୍ମାଲ୍ ୱାଟର୍ ପୁରା। ଆଉ ସେଇଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ବି ଏଇଠି ମୁଁ ଦେଇଦେଇଛି ଆଉ ରଫଲି ଚପ୍ଟ କରିକି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଗାର୍ଲିକ୍ ଦେଇଦେଲି, ଗୋଟେ କଞ୍ଚା ଲଙ୍କା ଦେଲି, ଆପଣ ଚାହିଁଲେ 2ଟା ବି ଆଡ଼୍ କରିପାରିବେ। ତାପରେ ଏଠି ଅଦା କିଛି ଛୋଟ ଛୋଟ କଟ୍ କରିକି ନେଇଥିଲି, ଦେଇଦେଲି। ତାପରେ ଗୋଟେ ମୁଠା ପାଖାପାଖି ମୁଁ ଏଇଠି କାଜୁ ଦେଇଦେଲି। ତାପରେ ଏଇଠି ଦେଖନ୍ତୁ, ଯେଉଁ ବଡ଼ ଅଳେଇଚ କୁହନ୍ତି, ସେଇଟାକୁ ଆଡ଼୍ କଲି। ତାପରେ ଏଠି କିଛି କିସମିସ୍ ଆଡ଼୍ କରୁଛି। କିସମିସଟା ପୁରା ଅପସନାଲ୍, ଆପଣ ଚାହିଁଲେ ଦେବେ। ଆପଣଙ୍କୁ ଯଦି ମାନେ ଟିକେ ମିଠା ପସନ୍ଦ ନାହିଁ, ତାହେଲେ ଆପଣ ଏଇଟା ସ୍କିପ୍ କରିପାରିବେ। ତ ୟାକୁ ଏବେ କଭର୍ କରିକି 15 ମିନିଟ୍ସ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଡ଼ିଦେବା, ତାକି ସେଇଟା ଭଲ ଭାବରେ ଟିକେ ବଏଲ୍ଡ ଆସିଯିବ, ପିଆଜଟା ଭଲସେ ସିଝିଯିବ। ତ ଏଇଠି ଦେଖନ୍ତୁ, ହେଇଗଲାଣି 10ରୁ 15 ମିନିଟ୍। ଆଉ ଦେଖିପାରୁଥିବେ ଆପଣମାନେ, ପାଣି ବି ଏବଜର୍ବ କରିନେଇଛି ଆଉ ଯେଉଁ ପିଆଜ, ରସୁଣ ଏଗୁଡ଼ା ସବୁ ଭଲ ଭାବରେ ସିଝି ବି ଗଲାଣି। ନେକ୍ସଟ ମୁଁ ଏଇଠି ଗୋଟେ ଷ୍ଟ୍ରେନର୍ ନେଇନେବି ଆଉ ୟାକୁ ଭଲ ଭାବରେ ତା'ର ଯେଉଁ ପାଣିଟା ଏକ୍ସଟ୍ରା ରହିଯାଇଛି, ସେଇଟାକୁ କାଢ଼ିଦେବି, କାହିଁକି ସେଇ ଯେଉଁ ପାଣିଟା ଦେବା ଦ୍ୱାରା କରିଟା ବେଶୀ ମିଠା ଲାଗିବ, ଯେଉଁଟାକି ଜମା ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଡ୍ରେନ୍ କରିନେଇଛି ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତ ଟିକେ ଯେତେବେଳେ ଥଣ୍ଡା ହେଇ ଆସିବ, ଏଥିରେ ଯେଉଁ ମୁଁ ବଡ଼ ଅଳେଇଚ ଗୋଟେ ଦେଇଥିଲି ଆଉ କଞ୍ଚା ଲଙ୍କା, ୟାକୁ ମୁଁ କାଢ଼ିଦେବି, କାହିଁକି ଏଇ ଦୁଇଟା ଜିନିଷ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ତା'ର କଲର୍ଟା ପୁରା ଚେଞ୍ଜ ହେଇଯିବ। ଆମକୁ ହ୍ୱାଇଟ୍ କଲର୍ ଦରକାର, ହ୍ୱାଇଟ୍ ଗ୍ରେଭି। ତ ଏଇଠି ଦେଖନ୍ତୁ, ଏଗୁଡ଼ା ଦୁଇଟାକୁ ମୁଁ କାଢ଼ି ନେଲି। ଏବେ ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଏବେ ଥଣ୍ଡା ହେଇଯାଇଛି ଏଗୁଡ଼ା। ମୁଁ ଗୋଟେ ମିକ୍ସିଂ ଜାର୍ରେ ତାକୁ ନେଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦହି ନେଇଛି। ଏଇଟା ପୁରା ଫ୍ରେଶ୍ ଦହି ଆଉ ରୁମ୍ ଟେମ୍ପରେଚରରେ ଥିବା ଦରକାର ଦହିଟା, ଅଦରୱାଇଜ୍ ସେଇଟା ଫାଟିଯିବାର ଚାନ୍ସେସ୍ ବହୁତ ଥାଏ। ତ ଏଇଠି ମୁଁ 3 ଚାମଚ ପାଖାପାଖି ଦହି ନେଇଗଲି। ଆପଣ କ୍ୱାଣ୍ଟିଟି ଦେଖିକି ଦେବେ, ବେଶୀ ଦେଲେ ଖଟା ଲାଗିବ ବେଶୀ। ତ ୟାକୁ ଏବେ ମୁଁ ବହୁତ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଛି। ୟା ପରେ ଆଉ ଗୋଟେ ବହୁତ ମାନେ ବଡ଼ ପ୍ରୋସେସ୍, ୟାକୁ ବି ଆମକୁ ଭଲ ଭାବରେ ମାନେ ଛାଣି ନେବା ଦରକାର। ତା ଦ୍ୱାରା ହିଁ ଯେଉଁ ଗୋଟେ ମଖମଲ ମଲାଇ ଯେଉଁ ଆମେ କହୁଛୁ ନା, ସେଇ ଭଳିଆ ତା'ର ଟେକ୍ସଚର୍ଟା ଆସିଯିବ। ତ ଏଇଠି ଦେଖନ୍ତୁ, ମୁଁ କିଛି ପାର୍ଟ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ଫାର୍ଷ୍ଟ ମୁଁ ପେନ୍ରେ ଘିଅ ଦେଲି, ତାପରେ ସାହି ଜିରା ଦେଇଥିଲି, ତାପରେ ଡାଇରେକ୍ଟ ଯେଉଁ ଆମେ ସେଇ ପେଷ୍ଟ ବନେଇଥିଲୁ, ତାକୁ ହିଁ ଆଡ଼୍ କରିଦେଇଥିଲି। ତ କିଛି ସମୟ ଗଲା ପରେ ମୁଁ ସଲ୍ଟ ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ, ୟାକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ମାନେ ସିଝିବା ପାଇଁ। ତାପରେ ଏଇଠି ଦେଖନ୍ତୁ, ମୁଁ ବ୍ଲାକ୍ ପେପର୍ ପାଉଡ଼ର ନେଉଛି। ଆପଣ ଚାହିଁଲେ ଯେତେବେଳେ ମୁଁ ମସଲା ଗୁଡ଼ାକୁ, ମାନେ ଗୋଟା ପିଆଜକୁ ସବୁ ବଏଲ୍ କରୁଥିଲି, ସେଇ ଟାଇମ୍ରେ ଗୋଟା ଗୋଲମରିଚ ବି ଆପଣ ଏଡ଼୍ କରିପାରିଥାନ୍ତେ, ବଟ୍ ମୋ ପାଖରେ ନଥିଲା ଯେହେତୁ ମୁଁ ଏବେ ଏଇଠି ବ୍ଲାକ୍ ପେପର୍ ଏଡ଼୍ କଲି। ଆପଣ ଏଇଭଳିଆ ବି କରିପାରିବେ। ଦେନ୍ ଦେଖନ୍ତୁ, ଟିକେ ସେଇଟା ଭଲ ଭାବରେ ହେଇଗଲା ପରେ ମୁଁ ଏଇଠି କ୍ଷୀର ଦେଉଛି। କ୍ଷୀର ଦେବା ଦ୍ୱାରା କ'ଣ ହୁଏ କି ଆମର ଯେଉଁ ତା'ର କଲର୍ଟା ହ୍ୱାଇଟ୍ ଗ୍ରେଭି, ସେଇଟା ହ୍ୱାଇଟ୍କୁ ଆହୁରି ସିଏ ତା'ମାନେ ହ୍ୱାଇଟ୍ କରିକି ରଖେ, ତାକୁ କଲର୍ଟା ଚେଞ୍ଜ କରିବାକୁ ଦିଏନି। ତ ୟାକୁ ଭଲ ଭାବରେ ଟିକେ ଫୁଟେଇଲା ପରେ ଏଇଠି ଦେଖନ୍ତୁ, ମୁଁ ଜାବିତ୍ରୀ ନେଇଛି। ୟାର ଆକ୍ଚୁଆଲି ପାଉଡ଼ର ଆପଣମାନେ ଦେଇପାରିବେ, ଆଉ ଯଦି ଇଲାଇଚି ପାଉଡ଼ର ଅଛି, ସେଇଟା ବି ଦେଇପାରିବେ, ବଟ୍ ଏଇଠି ମୋ ପାଖରେ ନଥିଲା କିଛି ବି ପାଉଡ଼ର, ତ ମୁଁ ଗୋଟା ଜାବିତ୍ରୀ ଥିଲା, ତାକୁ ଦେଇଦେଲି ଫ୍ଲେଭର୍ ପାଇଁ। ତ ଏଇଟା ଭଲ ଭାବରେ ଫୁଟିଗଲା ପରେ ମୁଁ ପନିର ଯାକ ବି ଏଡ଼୍ କରିଦେଇଥିଲି ଏଇଠି, ସେଇ ପାର୍ଟଟା ବି ମୋର ସ୍କିପ୍ ହେଇଯାଇଛି। ତାପରେ ଏଇଠି ଘରର ଯେଉଁ କ୍ଷୀରରେ ଆମର ମଲାଇ ପଡ଼ିଥାଏ, ସେଇଟା ମୁଁ ଏଇଠି ଏଡ଼୍ କଲି। ୟାକୁ ବି ଚାହିଁଲେ ଆପଣ ସ୍କିପ୍ କରିପାରିବେ, ଯେଉଁମାନେ ବେଶୀ ରିଚ୍ ଖାଇବା ପାଇଁ ଚାହୁଁନାହାନ୍ତି, ବଟ୍ ହୋଟେଲ ଭଳିଆ ଟେଷ୍ଟ ଦରକାର ଥିଲେ ଆପଣମାନଙ୍କୁ ଏଇଟା ଏଡ଼୍ ନିହାତି କରନ୍ତୁ। ଏଇଠି ଦେଖନ୍ତୁ, ତାପରେ ମୁଁ ଟିକେ ଅଳ୍ପ ଟିକେ ହନି ଏଡ଼୍ କରୁଛି। ଏଇଟା ବି ଅପସନାଲ୍। ଏଇଟା ଆମକୁ ଟିକେ ବେଶୀ ମାନେ ମିଠା ମିଠା ଦରକାର ଥିଲା, ସେଇଥିପାଇଁ ମୁଁ ଅଳ୍ପ ଟିକେ ହନି ଏଡ଼୍ କଲି। ଦେନ୍ ମୁଁ ଏଇଠି କସୁରୀ ମେଥି ନେଇଛି। ୟାକୁ ଟିକେ ହାତରେ ଭଲ ଭାବରେ ଆପଣ କ୍ରସ୍ କରିକି ତାପରେ ଆଡ଼୍ କରିବେ, ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ତ ଏଇଟା ଆମର ଏବେ ପୁରା ବନିକି ରେଡ଼ି ହେଇଯାଇଛି ମଲାଇ ପନିର। ବହୁତ ଇଜି ଆଉ ବହୁତ କମ୍ ତେଲ ମସଲା, ମସଲା ତ ଜମା ବି ଏଇଠି ନାହିଁ। ସବୁକିଛି ପୁରା ବଏଲ୍ଡ ହେଇକି ତାପରେ ଗ୍ରାଇଣ୍ଡିଙ୍ଗ କରିକି କରାହେଉଛି। ଓନ୍ଲି ଗୋଟେ ଚାମଚ ଘିଅ, କାଜୁ ଆଉ ମଲାଇ, ଏଇ ତିନିଟା ଜିନିଷ ଦେଇଛି ରହୁଛି, ଅଦରୱାଇଜ୍ ସବୁ ନର୍ମାଲ୍ ରହୁଛି। ଆପଣମାନେ ଚାହିଁଲେ ୟାକୁ ବନେଇକି ରୋଟି, ବଟର୍ ନାନ୍ ସହିତ ତ ଅସମ୍ ଟେଷ୍ଟ ଲାଗେ, ଆପଣ ଆରାମସେ ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା ଫ୍ରେଣ୍ଡ, ଯେତେବେଳେ ଆପଣମାନେ ଗ୍ରେଭିରେ ପନିରଟାକୁ ଏଡ଼୍ କରୁଛନ୍ତି, ତା'ର ଅଧଘଣ୍ଟା ଆଗରୁ ପନିରକୁ କଟ୍ କରିକି ଆପଣ ଫ୍ରିଜ୍ରେ ରଖିଦିଅନ୍ତୁ। ତାପରେ ଆପଣମାନେ ଗ୍ରେଭିରେ ଏଡ଼୍ କରନ୍ତୁ। ତା ଦ୍ୱାରା ପନିରଟା ଜମା ବି ଭାଙ୍ଗି ନଥାଏ, ବହୁତ ଭଲ ଭାବରେ ତା'ର ସେପ୍ଟା ମେଣ୍ଟେନ୍ ହେଇକି ଥାଏ।